ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ଫୁଲକୋବି ତରକାରୀ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫୁଲକୋବି କାଟିକି ମୁଁ ପାଣିରେ ଲୁଣ ହଳଦୀ ପାଣିରେ ଭେଦେଇକି ରଖିଛି। ଆଳୁ ମୁଁ କାଟିକି ପାଣିରେ ଭେଦେଇକି ରଖିଛି। ଆରପଟେ ମୁଁ କଢ଼ା ବସେଇ ଦେଇଛି ଗ୍ୟାସ୍ରେ। କଢ଼ା ଆମର ଗରମ ହେଇଛି, ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇଛି, ମୁଁ ଏବେ ଫୁଲକୋବି ଭାଜି ନେମି। ଦେଖନ୍ତୁ, ମୁଁ ଫୁଲକୋବି କାଟିକି ଯେଉଁ ପାଣିରେ ଭେଦେଇକି ରଖିଥିଲି, ଛାଙ୍କିକି ତାକୁ ନେଇ ଆସିଛି। ମୁଁ ଭଲସେ ଭାଜି ନେମି ଏବେ। ଦେଖନ୍ତୁ, ଆପଣମାନେ ପୁରା ପ୍ରୋସେସ୍ ଦେଖନ୍ତୁ। ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଇବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଭଲସେ ଫୁଲକୋବି ଭାଜି ନେଉଛି। ଦେଖନ୍ତୁ, ବ୍ରାଉନ୍ କଲର୍ କରିକି ମୁଁ ଭାଜି ନେଇଛି ଭଲସେ। ଦେଖନ୍ତୁ, ଆମର ହେଇ ଆସିଛି। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭଜା ହେଇଛି। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଆମେ ଲୁଣ ହଳଦୀ ପକେଇନେ କଢ଼ା ଲାଗିଯିବ, ସେଥିପାଇଁ ଲୁଣ ହଳଦୀ ପକେଇନେ। ଦେଖନ୍ତୁ, ମୁଁ ଏଇ ତେଲରେ ଆଳୁ ଭାଜି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭଜା ହେଇଛି। ମୁଁ ଏଇ ତେଲରେ ଆଳୁ ଭାଜି ନେଉଛି। ଦେଖନ୍ତୁ, ଆଳୁ ଯେଉଁ ପାଣିରେ ଭେଦେଇକି ରଖିଥିଲି, ମୁଁ ଛାଙ୍କିକି ନେଇ ଆସିଛି। ଆଣିକି କଢ଼ାରେ ପକେଇକି ମୁଁ ଭଲସେ ଭାଜି ନେଉଛି। ଏବେ ମୁଁ ହାଫ୍ ଚାମଚ ଲୁଣ ଦେଉଛି। ଦେଖନ୍ତୁ, ଲୁଣ ଦେଇକି ମୁଁ ଭଲସେ ଆଳୁ ଚଟେଇ ନେଉଛି। ହଳଦୀ ପାଉଡ଼ର ମୁଁ ଦେଉଛି ହାଫ୍ ଚାମଚ। ଦେଇକି ମୁଁ ଭଲସେ ମିକ୍ସ କରିନେଉଛି। ଆଳୁ ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ଭଲସେ ଭାଜି ନେଇଛି। ଆଳୁ ଆମର ଭଲସେ ଭଜା ହେଇଯାଇଛି। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ସବୁ ଆଳୁ କାଢ଼ି ନେଉଛି ଗୋଟେ ପାତ୍ରକୁ। ଦେଖନ୍ତୁ, କେତେ ସୁନ୍ଦର ଆଳୁ ଭଜା ହେଇଯାଇଛି ଆମର। ମୁଁ କଢ଼ା ଧୋଇକି ଗ୍ୟାସରେ ବସାଇ ଦେଇଛି। କଢ଼ା ଗରମ ହେଇଯାଇଛି। ମୁଁ ଏବେ ତେଲ ଦେଉଛି। ଦେଖନ୍ତୁ, ଅଳ୍ପ ତେଲ ଦେଇଦେଇଛି। ତେଲ ଗରମ ହେଇଯାଇଛି। ମୁଁ ଅଳ୍ପ ଜିରା ଦେଇଛି। ଏବେ ତେଜପତ୍ର, ଡାଲଚିନି, ଲବଙ୍ଗ, ଏଲାଇଚି, ଶୁଖିଲା ଲଙ୍କା ସବୁ ଦେଇଦେଇଛି। ଦେଖନ୍ତୁ, ଏବେ କଞ୍ଚା ଲଙ୍କା ମୁଁ ମଝିରେ ଚିରିକି ଛୋଟ ଛୋଟ କାଟିକି ରଖିଥିଲି, କଞ୍ଚା ଲଙ୍କା ଦେଇକି ମୁଁ ଭଲସେ ଚଟେଇ ଦେଉଛି। ଚଟେଇକି ଏବେ ମୁଁ ପିଆଜ ଦେଇଦେଉଛି। ଦେଖନ୍ତୁ, ପିଆଜ ଛୋଟ ଛୋଟ କାଟିକି ରଖିଥିଲି, ପିଆଜ ଦେଉଛି। ଦେଇକି ମୁଁ ଭଲସେ ଚଟେଇ ନେଉଛି, ଭଲସେ କଷି ନେଉଛି ମୁଁ। ଦେଖନ୍ତୁ, ଭଲସେ କଷି ନେଇଛି। ଆମର ପିଆଜ ହେଇ ଆସିଛି ବ୍ରାଉନ୍ କଲର୍। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇକି ମୁଁ ଭଲସେ କଷି ନେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ଭଲସେ କଷି ନେଇଛି। ଆମର ପିଆଜ ହେଇ ଆସିଛି। ଏବେ ମୁଁ ଟମାଟୋ ପିସିକି ରଖିଥିଲି, ଟମାଟୋ ଦେଇଦେଇକି ମୁଁ ଭଲସେ କଷି ନେଉଛି। ଦେଖନ୍ତୁ, ଏବେ ମୁଁ ଲୁଣ ହାଫ୍ ଚାମଚ ଦେଉଛି। ଲୁଣ ସ୍ୱାଦ ଅନୁସାରେ ଦେଉଛି। ହଳଦୀ ହାଫ୍ ଚାମଚ ଦେଉଛି। ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇକି ମୁଁ ଭଲସେ ମିକ୍ସ କରିନେଉଛି। ଏବେ ମୁଁ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଉଛି। ଧଣିଆ ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ ଦେଉଛି, ଦେଢ଼ ଚାମଚ ଧଣିଆ ପାଉଡ଼ର ଦେଉଛି। ଦେଇକି ମୁଁ ଭଲସେ କଷି ନେଉଛି। ମସଲା ଆମର ଗ୍ରେଭି ଭଲସେ ମୁଁ କଷି ନେଇଛି। ଏବେ ମୁଁ ଜିରା ପାଉଡ଼ର ହାଫ୍ ଚାମଚ ଦେଉଛି। ଦେଇକି ମୁଁ ଭଲସେ କଷି ନେଉଛି। ଦେଖନ୍ତୁ, ଭଲସେ ଆମର ମସଲା ହେଇ ଆସିଛି। ଏବେ ମୁଁ ଆଳୁ ଯେଉଁ ଭାଜିକି ରଖିଥିଲି, ଆଳୁ ମୁଁ ଦେଇଦେଉଛି। ଦେଇକି ମସଲା ସହିତ ମୁଁ ଭଲସେ କଷି ନେଉଛି। ଦେଖନ୍ତୁ, କଷି ନେଇଛି। ଏବେ ମୁଁ ଫୁଲକୋବି ଭାଜିକି ରଖିଥିଲି, ଫୁଲକୋବି ପକେଇକି ମୁଁ ଭଲସେ ଆଳୁ ମସଲା ଫୁଲକୋବି ଭଲସେ ମୁଁ କଷି ନେଉଛି। ଦେଖନ୍ତୁ, ମୁଁ ଭଲସେ କଷି ନେଇଛି। ଦେଖନ୍ତୁ, ଏବେ ମୁଁ କଷି ସାରିଛି। ଏବେ ମୁଁ ପାଣି ଦେଇଦେଉଛି। ଆମେ ଫୁଲକୋବି ଆଳୁ ଗ୍ରେଭି ବନେଇବା। ମୁଁ ପାଣି ଦେଇଦେଇଛି। ପାଣି ଦେଇକି ଭଲସେ ଚଟେଇକି ମୁଁ ଢାଙ୍କୁଣୀ ଦେଇଦେମି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ ଦେଇଦେଉଛି। କିଛି ସମୟ ଆମେ ଫୁଟେଇ ନେବା। ଏବେ ମୁଁ ଢାଙ୍କୁଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ଆମର ଭଲସେ ଫୁଟି ଆସିଛି।
ଏବେ ମୁଁ ଗରମ ମସଲା ଗୋଟେ ଚାମଚ ଦେଉଛି, ଦେଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଆମର ଗ୍ରେଭି ଭଲସେ ଫୁଟି ଆସିଛି। ଏବେ ମୁଁ ଧଣିଆ ପତ୍ର ପକାଇକି ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଳୁ ଫୁଲକୋବି ତରକାରୀ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର।